ଲଭ୍, ସେକ୍ସ ଓ ଧୋକା। ଜେଣ୍ଡର ଲୁଚାଇ ନାବାଳିକା ସହ ଦୁଷ୍କର୍ମ କଲା ଜଣେ ଯୁବତୀ। ଉତ୍ତରପ୍ରଦେଶର ଗୋରଖପୁରରୁ ଲଭ୍, ସେକ୍ସ ଓ ଧୋକାର ଏକ ଆଶ୍ଚର୍ଯ୍ୟକର ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ଯୁବତୀ ଅନ୍ୟ ଜଣେ ଯୁବତୀଙ୍କୁ ରେପ୍ କରିଥିବା ଜଣାପଡ଼ିଛି। ଅଭିଯୁକ୍ତ ଯୁବତୀ ଜଣେ ନାବାଳିକାକୁ ଫିଲ୍ମରେ କାମ ଦେବା ବାହାନାରେ ନିଜ ସାଥିରେ ଗ୍ୱାଲିୟର ନେଇ ଆସିଥିଲା ଓ ସେଠାରେ 10 ଦିନ ପର୍ଯ୍ୟନ୍ତ ବନ୍ଧକ ରଖି ରେପ୍ କରିଥିଲା। ଏହି ମାମଲାରେ ପୋଲିସ ଅଭିଯୁକ୍ତ ଯୁବତୀଙ୍କୁ ଗିରଫ କରି ଛାନଭିନ ଆରମ୍ଭ କରିଛି। ତେବେ ଗୋରଖପୁରରେ ରହୁଥିବା ପୀଡ଼ିତା ଦଶମ ପାସ୍ କରିଥିବା ବେଳେ ଅଭିଯୁକ୍ତ ଗ୍ୱାଲିୟରର ବାସିନ୍ଦା। ପୀଡ଼ିତାଙ୍କ କହିବା ମୁତାବକ, 2 ମାସ ପୂର୍ବରୁ ଫେସବୁକ୍ ଜରିଆରେ ଜଣେ ଝିଅ ସହ ତାଙ୍କର ବନ୍ଧୁତା ହୋଇଥିଲା। ଦୁହେଁ ଫେସବୁକ୍ରେ କଥାବାର୍ତ୍ତା ହେବାକୁ ଲାଗିଲେ। ଫେସବୁକ୍ ବନ୍ଧୁ ତାଙ୍କୁ ଧନୀ ହେବାର ସ୍ୱପ୍ନ ଦେଖାଇଲା ଓ ଫିଲ୍ମରେ କାମ ଦେବାର ପ୍ରଲୋଭନ ଦେଖାଇଲା। ଫଳରେ ପୀଡ଼ିତା ତା କଥାରେ ଫସି ଯାଇଥିଲେ। ପୀଡ଼ିତା ଗ୍ୱାଲିୟରରେ ପହଞ୍ଚିବା ପରେ ଜାଣିବାକୁ ପାଇଲେ କି ଫେସବୁକ୍ ଫ୍ରେଣ୍ଡ ଯୁବତୀ ଏକ ବଡ଼ ଗ୍ୟାଙ୍ଗ ଚଳାଉଛି ଓ ନାବାଳିକା ଝିଅମାନଙ୍କୁ ଫସାଇ ସେମାନଙ୍କ ସହ ଦୁଷ୍କର୍ମ କରୁଛି। ଟଙ୍କା କମାଇବାକୁ ଅନେକ ପ୍ରକାରର ବେଆଇନ କାମ ମଧ୍ୟ କରୁଛି। ଅଭିଯୁକ୍ତ ଯୁବତୀ ତାଙ୍କୁ କୌଣସି ବନ୍ଧୁ ପାଖକୁ ପଠାଇଥିଲା। ସେହି ସମୟରେ କୌଣସି ଉପାୟରେ ପୀଡ଼ିତା ନିଜ ମାଉସୀଙ୍କୁ ଫୋନ୍ କରିବାରେ ସଫଳ ହୋଇଥିଲେ ଓ ନିଜ ସହ ହୋଇଥିବା ଧୋକା ବିଷୟରେ କହିଥିଲେ। ନାବାଳିକାଙ୍କ ମାଉସୀ ଅଭିଯୋଗ କରିବା ପରେ ପୋଲିସ ଦୁଇଟି ମୋବାଇଲ ନମ୍ବର ଲୋକେସନ ଟ୍ରାକ୍ କରିଥିଲା ଓ ଗ୍ୱାଲିୟରରେ ପହଞ୍ଚିଥିଲା। ସେଠାରେ ପୋଲିସ ଅଭିଯୁକ୍ତ ପ୍ରିୟଙ୍କାକୁ ଧରିବାରେ ସଫଳ ହୋଇଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ମହିଳା ନିଜର ଜେଣ୍ଡର ବଦଳାଇ ଝିଅମାନଙ୍କୁ ନିଜ ଜାଲରେ ଫସାଏ, ତାଙ୍କ ସହ ସମ୍ବନ୍ଧ ରଖେ ଓ ଭିଡିଓ ବନେଇ ତାକୁ ବିକ୍ରି କରିଦିଏ। ପରେ ସେମାନଙ୍କୁ ବ୍ଲାକମେଲ କରି ଟଙ୍କା ମାଗେ।